ବ୍ରହ୍ମପୁର ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଜନାର୍ଦ୍ଦନଙ୍କର ଅନନ୍ତନଗର ସ୍ଥିତ ବାସଭବନ, ହଷ୍ଟେଲ, ଜୟନ୍ତପୁରରେ ରହିଥିବା ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦଭାଟି ସହ ମୋଟ 11ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗର 11ଟି ଟିମ୍ ଆଜି ଏକକାଳୀନ ଭାବେ ଚଢ଼ାଉ କରିଛି। ଅନନ୍ତନଗରର ସ୍ଥିତ ବାସଭବନରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ସୁନା ଓ ରୂପା ଗହଣା ଓ ଟଙ୍କା, ଏଲ୍ଆଇସିର କାଗଜପତ୍ର ସାଙ୍ଗକୁ ଅନ୍ୟ କିଛି ଦସ୍ତାବିଜ ଜବତ କରି ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା ନେଇ କହିଛନ୍ତି ଜନାର୍ଦ୍ଦନ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି କିଛି ନାହିଁ, ବରଂ ଯାହା ସମ୍ପତ୍ତି ଅଛି ତାହା ନିଜ ଦରମା ଓ ପୁଅଙ୍କର ପରିଶ୍ରମ ସମ୍ପତ୍ତି। କିଛି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରିଥିବା ବେଳେ ସେଭଳି କିଛି ଅଧିକ ସମ୍ପତ୍ତି ନଥିବା ନେଇ ସୂଚନା ଦେଇଛନ୍ତି ଜନାର୍ଦ୍ଦନ ସାହୁ। ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଜନାର୍ଦ୍ଦନ ସାହୁଙ୍କ ଘରୁ ଓ ଅନ୍ୟ ସ୍ଥାନରୁ ଜବତ ହୋଇଥିବା ସମ୍ପତ୍ତିର ସମସ୍ତ ତାଲିକା ଦିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral news.
ସତ୍ୟତା କିଛି ନାହିଁ, ଏଇଟା ପାର୍ଟି ଇଏରେ ହେଇଛି ଆକ୍ରୋଶମୂଳ ଭାବେ। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କ ନାଁ ବି ମୁଁ କହୁଛି। ଏକ ନମ୍ବର ହେଉଛି ସରୋଜ ପଣ୍ଡା। ତାର ସେ ହେଉଛି କ୍ରାଇମ୍ ପିଲା। ବିଜେପୁର ଉଲା ଉଲି ଯେଉଁ ଥିଲେ, ବର୍ତ୍ତମାନ ଅଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଆଗରୁ ଶୁଣିଛି, 15-20 ବର୍ଷ ପୂର୍ବର କଥା। ସେଇଠି ଗ୍ୟାଙ୍ଗରେ ବୁଲୁଥିଲା ସେ। ବର୍ତ୍ତମାନ ସେଇଠି ତାକୁ ବାଡ଼େଇ କାଟିଛନ୍ତି। ସେ ବିଜେପୁର ଯାଇପାରୁନି, ଗାଁରେ ପ୍ରାୟ ରହୁନି। ତାଙ୍କ ଫାଦର ଜଣେ ଟିଚର, ସେ ବି ଆମ ଟିଚର ଥିଲେ। ଫାଦର ବଢ଼ିଆ ଜେଣ୍ଟଲମ୍ୟାନ୍, ସେ ବର୍ତ୍ତମାନ ନାହାନ୍ତି। ଆଉ ସିଏ ତାର ବିଜନେସ୍ ହେଉଛି ଗାଈ ଗାଡ଼ି ଯେତେବେଳେ ଆନ୍ଧ୍ର ଚାଲାଣ ହେବ ଆଦାୟ କରିବା। ଶ୍ୟାମସୁନ୍ଦର ସାହୁ ନାଁରେ ଅଛି। ଆଉ ସେ ପାତ୍ରପୁର ଜଣେ, ସେମାନଙ୍କ ନାଁ ମୋତେ ମନେ ପଡ଼ୁନି। ପେଟ୍ରୋଲ ପମ୍ପ ପୁଅ କରୁଛି, 50 ଲକ୍ଷ ଲୋନ୍ ଆଣି କରିଛି ସିଏ। ଗ୍ୟାସ୍ କଥା ଆମକୁ ଲିଙ୍କ ନାହିଁ, ମୋ ନାଁରେ କିଛି ନାହିଁ, ରେକର୍ଡ଼ କଲେ କିଛି ନାହିଁ। ଏହା ମିଛ ଟାଉଟରି କଥା ଏହା। ମୁଁ ସାର୍ ନାହିଁ, ଆମ ଭାଇମାନେ ଅଛନ୍ତି। ଆଗରୁ ବାପା ଆମର ଏ ବିଜନେସ୍ ଆମର ଅଛି। ଆମର ଶୁଣନ୍ତୁ ସାର୍, ଆମର କୌଳିକ ବୃତ୍ତି ମଦ, ଆମେ ହେଉଛି ଶୁଣ୍ଡି କେଷ୍ଟ। ମୁଁ ବର୍ତ୍ତମାନ ବିଜନେସ୍ କରିବାର ନାହିଁ। ବାପା ଅମଳରୁ ଯିଏକି ଧର୍ମା ସାହୁ ଆମ ଏରିଆରେ ବିଜନେସ୍ କରୁଥିଲା ଇଚ୍ଛାପୁରର, ସେ ହେଉଛି ଏରିଆ ଯାକ ସେ କରୁଥିଲେ। ସେତେବେଳଠୁ ବାପା ଅଛନ୍ତି ପାର୍ଟନର। ଆଉ ବର୍ତ୍ତମାନ ବାପା ତ ଚାଲିଗଲେ, ଭାଇମାନେ ସବୁ କରୁଛନ୍ତି, ଅଛନ୍ତି ତାରେ। କିନ୍ତୁ ଆମକୁ ଲିଙ୍କ ନାହିଁ କି ରେକର୍ଡ଼ କିଛି ନାହିଁ।